ବାଲେଶ୍ଵର ବିଜେପି ପକ୍ଷରୁ ସୋନିଆ ଗାନ୍ଧିଙ୍କ କୁଶପୁତ୍ତଳିକା ଦାହ। ବାଲେଶ୍ଵର ଜିଲ୍ଲା ସଭାପତି ଓ ସଦର ବିଧାୟକଙ୍କ ନେତୃତ୍ୱରେ ଭାରତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧି ଅପମାନଜନକ ଶବ୍ଦ ବ୍ୟବହାର କରିଥିବା ପ୍ରତିବାଦରେ ଆଜି ବାଲେଶ୍ଵର ଫାଣ୍ଡି ଛକଠାରେ ବିଜେପିର ତରଫରୁ ସୋନିଆ ଗାନ୍ଧିଙ୍କ ବକ୍ତବ୍ୟକୁ ନିନ୍ଦା କରିବା ସହ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଦଳୀୟ ନେତୃବୃନ୍ଦ କହିଥିଲେ, ସୋନିଆ ଗାନ୍ଧି ଜଣେ ଭାରତର 1 ନମ୍ବର ନାଗରିକ ତଥା ଆଦିବାସୀ ମହିଳାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେବା ଏହା ଏକ ଲଜ୍ଜାଜନକ ମନ୍ତବ୍ୟ। ତେଣୁ ସୋନିଆ ଗାନ୍ଧି ମନ୍ତବ୍ୟ ପ୍ରତ୍ୟାହାର ସହ କ୍ଷମା ନ ମାଗିଲା ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ପ୍ରତିବାଦ ସଭା କରାଯିବ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ କୌଣସି ଧର୍ମ, ଜାତି, ବର୍ଣ୍ଣ, ବ୍ୟକ୍ତି ମୌଳିକ ଅଧିକାରକୁ ନିନ୍ଦା କରାଯିବା ଉଚିତ ନୁହେଁ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିଜର କର୍ତ୍ତବ୍ୟ, ନିଷ୍ଠା, ଉଦ୍ୟମ, ଜ୍ଞାନ, ଗାରିମା, ନେତୃତ୍ୱ, ଅଭିଜ୍ଞତା, ଆଧ୍ୟାତ୍ମିକତା ଓ ଦେଶଭକ୍ତ ପାଇଁ ଆଜି ସେ ଦେଶର ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିପାରିଛନ୍ତି। କଂଗ୍ରେସର ଏଭଳି ମନ୍ତବ୍ୟକୁ ନିନ୍ଦା କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲେ ବାଲେଶ୍ଵର ବିଜେପି କର୍ମୀ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।